ବୋତଲ ହଉଛି ମାତଲ ଆଜ୍ଞା, ବାଟ ଦିଶୁ ନାହିଁ, ପଡି ଯାଉଛି ଅନା ଅନା। ଆଦେ ରଙ୍ଗବତୀ ମୋର ଭାରିଜା, ମତେ କରେ ଝାଡୁରେ ପୂଜା। ରଙ୍ଗପାଣି ମୋର ଭାରି ଆପଣାର, ରଙ୍ଗପାଣି ମୋର ଭାରି ଆପଣାର ଆଜ୍ଞା, ମଠରେ ଖାଇ ଖଟରେ ଶୋଉଛି ଅନା ଅନା। ଦିନେ ଗଲି ଶ୍ୱଶୁର ଘର, ଶାଶୁ ମତେ କଲେ ଜୁହାର। ଆଜ୍ଞା, ମାଗିବାରୁ ପାନ ମୋଡ଼ିଦେଲେ କାନ। ଆଜ୍ଞା, ମାଗିବାରୁ ପାନ ମୋଡ଼ିଦେଲେ କାନ। ଆଜ୍ଞା, ଅକା ଦଉଛି ମୁଁ ଗୁଣ ଗାଉଛି ଅନା ଅନା ଭାଇ। ଶନିବାର ହେଲି ଜନମ, ବା ଦେଲେ ଶନିଆ ନାମ। ଶନି ଦଶା ମତେ ପଡ଼ିଲା ସେଦିନୁ, ଶନି ଦଶା ମତେ ପଡ଼ିଲା ସେଦିନୁ, କମଳେଶ୍ୱରଙ୍କ ପଦ ଧ୍ୟାଉଛି ଅନା ଅନା। ସାନ୍ତେ, ଏଠି କରୁଛି।
ଆରେ ସନା।
ଆଜ୍ଞା ସାନ୍ତେ।
କଣ କୁଆ ଯାଇଥିଲୁ କଣ କିରେ ପୁଅ? ଗୋଡ଼ ଟଳୁଛି କଣ?
ଆଜ୍ଞା, ଦି ବ୍ୟାଗ ପିଇ ଦେଇଯିବା।
କଣ କରୁଛୁ?
ଆଜ୍ଞା, ଦି ବ୍ୟାଗ ପିଇ ଦେଇଛି।
ଆରେ ସେ ପ୍ୟାଗ କଣ କିରେ ପୁଅ?
ଆଜ୍ଞା, ହେଲା ମଦ।
ହଁ।
ଆଜ୍ଞା।
ଗୋଡ଼ ଟଳୁଛି ଆଉ। ଆରେ ପୁଅ।
ଆଜ୍ଞା ସାନ୍ତେ।
ଇଏ କୁଆଡ଼େ ଯାଇଥିଲୁ? ଖୋଜା ହେଲାଣି, ଘଣ୍ଟା ହେଲାଣି।
ଆଜ୍ଞା, କଲିକତା ଯାଇଥିଲି।
କୁଆଡ଼େ?
ଆଜ୍ଞା, କଲିକତା।
ଆରେ ସେଟା କଲିକତା ନୁହଁ ରେ ପୁଅ, ସେଟା କଲିକତା।
ଆଜ୍ଞା, ମୋ ପାଟିରେ ପଶୁନି।
ହଁ, ପଶିବନି ତ, ଗୋଡ଼ ହାତ ଟଳୁଛି ଆଉ। ଆରେ ପୁଅ।
ଆଜ୍ଞା ସାନ୍ତେ।
ସେ କଲିକତାରେ କଣ କରୁଛୁ?
ଆଜ୍ଞା, ଚୁକୁରି କରୁଛି, ଚୁକୁରି।
ଚୁକୁରି ସେଟା ଚାକିରି ବେ।
ଆଜ୍ଞା, ଆପଣ କହିଲେ ମୋ ପାଟିରେ ପଶୁନି।
ହଁ, ଏ ଗୋଡ଼ ହାତ ଟଳୁଛି, ତୋ ପାଟିରେ କିଛି ପଶିବନି ଆଉ। ଆଚ୍ଛା ରେ ପୁଅ।
ଆଜ୍ଞା ସାନ୍ତେ।
ଏ ଠାକୁର ବିଜେ କରିବେ।
ଆଜ୍ଞା ସାନ୍ତେ।
ରାସ୍ତାଘାଟ ସଫା ହବ। ତୋତେ ଘଣ୍ଟାଏ ହେଲା ଖୋଜା ହେଲାଣି।
ଆଜ୍ଞା, ମୁଁ କରିବି।
ତୁ କରିବୁନି?
ନା।
ଆରେ ତୋ ବୋପା 14 ପୁରୁଷ କରୁଥିଲା, ତୁ କଣ କରିବୁନି?
ଆଜ୍ଞା, ମୋ ବୋପା 14 ପୁରୁଷ କରିବ ବୋଲି କଣ ମୁଁ କରିବି? ଆଜ୍ଞା, ହବନି।
ଆରେ କାମ ଆଉ କିଏ କରିବ?
ଆଜ୍ଞା, ତମ ଘରେ କିଏ ଅଛି?
ମୋ ସ୍ତ୍ରୀ ଅଛି।
ଆଜ୍ଞା, ମୋ ଘରେ ମୋ ସ୍ତ୍ରୀ ଅଛି।
ଆଉ ତାକୁ ଡାକ, ତୋ ସ୍ତ୍ରୀକୁ ଡାକ।
ଆଜ୍ଞା, ଆପଣ ଡାକନ୍ତୁ।
ହଁ, କଣ କହିଲୁ?
ଆଜ୍ଞା, ତମେ ଡାକୁନ।
ଆରେ ତୋ ସ୍ତ୍ରୀ କି ମୁଁ ଦାଣ୍ଡକୁ ଡାକିଲେ ଭଲ ହବ?
ଆଜ୍ଞା, ଡାକୁନାହାନ୍ତି, ଦାଣ୍ଡ ଲୋକ କଣ କହିବେ କହିଲ?
ହଁ, ହଉ ହଉ, ତାହେଲେ ତା ନାଁଟା କଣ କହିଲୁ?
ଆଜ୍ଞା, ରଙ୍ଗବତୀ।
ରଙ୍ଗବତୀ?
ଆଜ୍ଞା।
ଏ ରଙ୍ଗ, ଏ ରଙ୍ଗବତୀ।
ଆଜ୍ଞା, ଜି ଜି।
ହଁ।
ଏଡ ବଡ ସଭାରେ ଆପଣ ମୋ ସ୍ତ୍ରୀ ନା ଧରି ପୁଣି ଡାକୁଛନ୍ତି, ଏରା କଣ ଭଲ କାମ?
ଆରେ ବଦମାସ, ତୁ ପରା କହିଲୁ ରେ ତୁ ମତେ ମୁଁ ଡାକିବା ପାଇଁ।
ଆଜ୍ଞା, ମୁଁ ଏଣେ ଯାଇ କହିବି କୁଅଁର ଡେ, ଆପଣ କଣ କୁଅଁର ଡେ?
ଆରେ ପୁଅ, ତୋର କେତେ ବୁଦ୍ଧି କିରେ?
ଆଜ୍ଞା, ଚାଲୁନାହାନ୍ତି, ଆଗ ଦି ପ୍ୟାକ ମାରିକି ଦେଖ।
ବଦମାସ କୋଉଠିକାର। ଆରେ ସେଗୁଡ଼ା ମୁଁ ପିଇବି?
ଆଜ୍ଞା। ଆଜ୍ଞା, ମୁଁ ଡାକିଲି।
ହଁ, ଡାକ ଡାକ।
ଡାକୁଛି।
ଡାକିଲୁ।
ଆହା ମୋ ଗଜ ମନା କାହାଠାରେ ଏତେ ହେଉବି ମନା, ହେଉବି ମନା ରେ ନାହା ମୁଁ।
କରିଛି ଦୋଷ, ପ୍ରାଣ ସୋଇ ମୋର ବହନ ବହନ ହସ, ଏଣେ ସମାଜରେ ହେବେ ଦୋଷ ଲୋ ନାରୀ। ସଙ୍ଗେ ଆସିବୁ ସଭାକୁ, ସଙ୍ଗେ ନ ଆଣିବୁ ପିଲା ଛୁଆଙ୍କୁ ଲୋ, ପିଲା ଛୁଆଙ୍କୁ ରେ ଧାଇ ମନ କମଳେଶ୍ୱରକୁ ଲୋ ଦେଖି। ଆଲୋ ରଙ୍ଗ ଚାଲିଆ ଲୋ ଚାଲିଆ।
ରଙ୍ଗବତୀ ରଙ୍ଗବତୀ, କିଏ ସେ ଡାକୁଛି ଭଲା ହେ? ରଙ୍ଗବତୀ ରଙ୍ଗବତୀ। ବିଦେଶକୁ ନ କି ବାପା ଗଲେଣି 6 ମାସ ହେଲା ଗୋ ରଙ୍ଗବତୀ। ମୁରୁଅ ଦଣ୍ଡେ କୋଷା ପାରୁଅଛି ମୁଣ୍ଡେ। ଜରି ପକା ଶାଢ଼ୀ ଖଣ୍ଡେ ଭାଇ ମୋର ଦେଇଥିଲା ରଙ୍ଗବତୀ। ମୋ ରୂପ ବୟସ ଦେଖି ହେ ଟୋକାଏ ମାରନ୍ତି ଆଖି। କାଖରେ କଳସୀ ରଖି ଗଲେ, ମୋ କଥା ସରିଲା ହେ ରଙ୍ଗବତୀ।
ତୁ କୋଉ ଅଫିସରୁ ଆସିଲୁ? ମୁଁ ସେଇ ଗୋଟା ଦେଖୁଛି, କଣ ରାସ୍ତା ଓଡ଼ିଆ ହବ ରଙ୍ଗ।
ଆଜ୍ଞା ସାନ୍ତେ।
ସନା ସନା ଆସିଲାଣି।
ମଲ୍ଲି ଧପ।
ବୋଉଲୋ।
ସାନ୍ତେ, ଆପଣ କେତେ ମିଛୁଆ ବ।
ଆରେ ମୁଁ କାହିଁ ମିଛ କହିବି?
ମୋ ସ୍ୱାମୀ ତ 6 ମାସ ହେଲା ବିଦେଶ ଗଲେ।
ହଁ ହଁ, ଯାଇଥିଲା, ବୁଝିଲୁ।
ଆଜ୍ଞା ସାନ୍ତେ।
ଆରେ ତା ନାଁ ପରା ସନା, ସିଏ ଉଡଉଛି ବାନା, ତୁ ଆଗକୁ ଟିକେ ଅନା, ଦେଖିବୁ ଯା।
ସାନ୍ତେ, ତମେ କଣ ଉଡେଇ ପାରୁନ ବାନା?
ବୋଲ। ହଁ।
ତମେ ଉଡେଇ ପାରୁନ ବାନା?
ନାଇଁ, ମୁଁ ଆଉ କେତେ ଉଡ଼ିନି ଜାଣିଲୁ। ତାର ବେଶ ପୋଷାକ ଯାହା ଦେଖିଲି, ଇଏ ତୋତେ ବି ଦେଖିଲେଣି। ଇଏ କଣ ରାସ୍ତା ଓଳା ହବ, ଠାକୁର କେମିତି ବାହାରିବେ ମୁଁ ଜାଣିପାରୁନି।
ସାନ୍ତେ, ଦେଖୁଛି, ରହିତା କହୁଛ ଯଦି।
ଦେଖିଲୁ ଦେଖିଲୁ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ।
ସାନ୍ତେ।
ହଁ ରଙ୍ଗ।
ତାକୁ ଜାଣି ପାରୁନି କି ଚିହ୍ନି ପାରୁନି।
ଆରେ ତୋ ସ୍ୱାମୀକି ତୁ ଚିହ୍ନି ପାରୁନୁ?
ନାଇଁ ସାନ୍ତେ।
ଦେଖୁନୁ ଦେଖୁନୁ, ହାତ ମାରିକି ଦେଖେ।
ସାନ୍ତେ।
ହଁ।
ଆଉ କହୁଛି କଣ ଜାଣିପାରୁନି କି ଚିହ୍ନି ପାରୁନି।
ଦେଖୁନୁ କେମିତି ହେଇଛି।
ସାନ୍ତେ।
ହଁ।
ଆର ନିଶ ଦାଢି ସାଲୁ ବାଲୁ ଅପର ସିନା ଦିଶୁଛି।
ଅପରଚୁନିଟି ଦେଖାଯାଉଛି।
ହଁ ସାନ୍ତେ।
ବୋଧେ ଖିଅର ଫିଅର ହେଇନି ଆଉ, ଦେଖ ଦେଖେ।
ସାନ୍ତେ।
ହଁ।
ଇଏ ଯଦି କହୁଛି ମୋ ସ୍ୱାମୀ ବୋଲି, ମୁଁ ତାହେଲେ କେତୋଟି ପ୍ରଶ୍ନ ପଚାରିବି।
ଆଚ୍ଛା। ଆରେ ବସନା।
ଆଜ୍ଞା ସାନ୍ତେ।
କଣ କହିଲାଣି, ଗଣ୍ଠି ପକେଇବ ଫିଟେଇବୁ ଟି?
ଆଜ୍ଞା, ମୁଁ ପୁରା ଫିଟେଇ ଦେବି।
ଆଚ୍ଛା, ପଚାର ତାହେଲେ, ରଙ୍ଗ ପଚାରେ।
କାହାର ତୁହି କୁମର, ଜନ୍ମ ହଇଲୁ କେଉଁ କୂଳର, ନାଗରରେ କହ ତୁ ମୋର ଆଗର, ନାଗରରେ କହ ତୁ ମୋର ଆଗର।
ବ୍ରହ୍ମଘର ମୁହିଁ ପୁତ୍ର, ଆଡୁ କୂଳେ ପରା ହୋଇ ଜାତ, ନାଗରୀ ଲୋ ତୋ ଆଗେ କହିଲି ସତ, ନାଗରୀ ଲୋ ତୋ ଆଗେ କହିଲି ସତ।
ଭୋଜ ବାଉଁଶିଆ କୁଲା ବୁଣା ବୁଣି ତତେ କେ ଶିଖାଇଲା, ନାଗରରେ ବୁଣିବାକୁ ଇଚ୍ଛା ହେଲା, ନାଗରରେ ବୁଣିବାକୁ ଇଚ୍ଛା ହେଲା।
ଲୋ ଯଜ୍ଞ କଲେ ବେଦପତି, ତହିଁରୁ ବାଉଁଶ ହେଲା ଉତ୍ପତ୍ତି, ନାଗରୀ ଲୋ ଦେଲେ ଆମ୍ଭକୁ ଝଟତି, ନାଗରୀ ଲୋ ଦେଲେ ଆମ୍ଭକୁ ଝଟତି।
ମୂଳ କଥା ପାସରିଲୁ, ବାଉଁଶ ଗଛଟି କାହୁଁ ପାଇଲୁ, ନାଗରରେ ବ୍ୟବସାୟ ଆରମ୍ଭିଲୁ, ନାଗରରେ
ବ୍ୟବସାୟ ଆରମ୍ଭିଲୁ। ଯଜ୍ଞ କଲେ ବେଦପତି, ତହିଁରୁ ବାଉଁଶ ହେଲା ଉତ୍ପତ୍ତି, ନାଗରୀ ଲୋ ଦେଲେ ଆମ୍ଭକୁ ଝଟତି, ନାଗରୀ ଲୋ ଦେଲେ ଆମ୍ଭକୁ ଝଟତି।
ନାଗରରେ କିଏ ସେହି ଦୁଇ ପୁଡ଼ା? ନାଗରରେ କିଏ ସେହି ଦୁଇ ପୁଡ଼ା?
ଗୋରୁ ଚମଡ଼ା ଲାଗଇ ଢୋଲ ବାରିରେ ଗଡ଼ ହୁଅଇ, ନାଗରୀ ଲୋ ଦେଲା ଛାୟା ପୁଡ଼ା ଦୁଇ, ନାଗରୀ ଲୋ ଦେଲା ଛାୟା ପୁଡ଼ା ଦୁଇ।
ପଚାରିଲି ଯା ତତେ ସତ ସତ କରି କହିଲୁ ମତେ, ନାଗରରେ କମଳେଶ୍ୱରଙ୍କ ଚିତେ, ନାଗରରେ କମଳେଶ୍ୱରଙ୍କ ଚିତେ।
ଆରେ ରଙ୍ଗ, କଣ ଏଥର ଚିହ୍ନିଲୁ ତ?
ସାନ୍ତେ, ଚିହ୍ନିଲି।
ହଁ, ଆଚ୍ଛା। ଆରେ କଲିକତାରୁ ଫେରିଛି, କଣ ତୋ ପାଇଁ ଆଣିଛି, ତୁ ବୁଝାବୁଝି କରିକି ଟିକେ ଶାନ୍ତିର।
ସାନ୍ତେ, ଦେଖୁଛି, ରହି ରହି।
ଦେଖିଲୁ ଦେଖିଲୁ।
ହଇଏ, ତମେ ବିଦେଶକୁ ଯାଇଥିଲ, ମୋ ପାଇଁ କଣ ଆଣିଛ ଶୁଣେ।
ହେଲେ ତୋ ପାଇଁ ପୁଣି ଆଣି ନଥିବି? ଏଇ ଝୁଲାରେ ଦେଖେ।
ଦେଖୁଛି, ରହିଥା। ସାନ୍ତେ, ମଦ ବୋତଲ।
ଆଉ ତୁ ତ ପିଇବୁ ଆଉ। ଆଉ କଣ ଆଣିଛୁ କହିଲୁ?
ସାନ୍ତେ।
ହଁ।
ଯୋଡ଼େ ଗୋଲିଆ ଗୋଲିଆ ଲାଗୁଛି।
ଆଣିଛି, ତୋ ପାଇଁ କଣ ଆଣିଥିବ ଆଉ।
ଭଲ ଜିନିଷ।
ହଁ।
ସାନ୍ତେ।
ଭଲ ଜିନିଷଟା।
ହଁ, ଦେଖିଲୁ ଦେଖିଲୁ।
ସାନ୍ତେ।
ଆରେ
ପର ମାଇକିନାଠୁ ସେମିତି ଧରିକି ପଳେଇ ଆଇଛି।
ଗୋଟେ
ସାନ୍ତେ, କଣ ଭୁଲ ଭାଲ କଥାବାର୍ତ୍ତା କଲାଣି?
ଆରେ ଗୋଟେ ଭଲ ଜିନିଷ।
ସାନ୍ତେ, ଟେପୁଟା।
ହଁ, ଗୋଟେ ଭଲ ଜିନିଷ ତା ପାଇଁ ଆଣିଛୁ ଆଉ।
ଆରେ ବାଡ଼ିଖିଆ ଯୋଗଣିଖିଆ ରହିଯୋଡ଼ା, ଓ ପର ମାଇକିନାଠୁ ସେମିତି ଧରି ଯାଉଛୁ, ତ ମୁହଁକୁ ଲାଜ ଲାଗୁନି ରେ ବାଡ଼ିଖିଆ?
ଆଲୋ କହ ସଭା ଖାଇ, ଆଲୋ ମୁଁ ସମ୍ଭାଳି କଥାବାର୍ତ୍ତା କରୁନୁ।
କଣ କରିଦବୁ ଶୁଣେ।
ଦେଖିବୁ ଏଇନା କଣ କରିବି?
ହଁ, ଦେଖିବି।
ଆଲୋ ସଭା ଖାଇ ବୁଲୁ ସାଇ ସାଇ, ମୁଖକୁ ନାହିଁ ସରର। ଆଲୋ ସଭା ଖାଇ ବୁଲୁ ସାଇ ସାଇ, ମୁଖକୁ ନାହିଁ ସରର। ଲୋ ନଡ଼ା ବିଡ଼ା ପରି ମୋଡ଼ି ମାଡ଼ି ଦେବି, ନଡ଼ା ବିଡ଼ା ପରି ମୋଡ଼ି ମାଡ଼ି ଦେବି। ଫାଟିଲାଣି ତ କରମ ଲୋ ରଙ୍ଗୀ ଉଚ୍ଚ କପାଳି, ନିଜ ଗିରସ୍ତକୁ ଦେଉ ଗାଳି ଲୋ ରଙ୍ଗୀ ଉଚ୍ଚ କପାଳି। ବାଡ଼ି ଖାଇ ଆଇନା।
ଯାଉଛି ରେ ଯାଉଛି, ସୌଭାଗ୍ୟ ରହିଥାଉ, ଯାଉଛି। ବିଦେଶେ ରହିଲୁ, ନିଶ୍ଚିନ୍ତ ହୋଇଲୁ, ନ ବୁଝିଲୁ ମୋର ଧୋକା। ଯୁବା ସ୍ତ୍ରୀ ମୁଇଁ ପିଲା ଛୁଆ ନେଇ, ଯୁବା ସ୍ତ୍ରୀ ମୁଇଁ ପିଲା ଛୁଆ ନେଇ, କେମନ୍ତେ ରହିବି ଏକାରେ ବେକା? ଖଣ୍ଡି ଗୁଣିଆ ଦିଗ ଦିଗ ଗେରସ୍ତ ପଣିଆରେ ବେକା, ଖଣ୍ଡି ଗୁଣିଆ। ଆରେ ବାଡ଼ିଖିଆ ଯୋଗଣିଖିଆ, ଆସୁନୁ ଆସେ।
ଯାଉଛି ନା ଯାଉଛି ଲୋ, ରହ ରହ। ଆଲୋ ବିଦାୟ ମାରିବି, ପ୍ରାଣ ତୋର ନେବି, ବଡ଼ି ବଡ଼ି କହୁ କେତେ। ଲୋକ ବଳ ପାଇଁ ଭୟ ତୋର ନାହିଁ, ଲୋକ ବଳ ପାଇଁ ଭୟ ତୋର ନାହିଁ। ଦାଣ୍ଡେ ସାରିବି ତତେ ଲୋ ରଙ୍ଗୀ ମାରୁ ଫୁଟାଣି, ତୋର ଓଟାରି ଆଣିବି ବେଣୀ ଲୋ ରଙ୍ଗୀ ମାରୁ ଫୁଟାଣି। ଏ ବାଡ଼ି ଗୟା ଆଇନା।
ବାଡ଼ିଖିଆ ରହିଥା, ମୁଁ ତୋର ଡିଭୋର୍ସ ଦେବି। ନେ ତୋର ଶଙ୍ଖା, ନିଏ ତୋର ସିନ୍ଦୁର, ଏଇଥିରେ ସତୀ ସାବିତ୍ରୀ ସ୍ୱାମୀ। ହରେ ବାଡ଼ିଖିଆ ଯୋଗଣିଖିଆ ରହିଜୋଡ଼ା, ବେକଟାକୁ ନ ମୋଡ଼ିଛି ମତେ ମୋ ନା କହିବୁନି ରଙ୍ଗ ବୋଲି। ରରେ ଦଣ୍ଡିଆ ଦଇବ ଦଣ୍ଡିଆ ଦର ସାପର ପୋଷା ମାରି କଡୁ ମୂଷା ଚଢେଇ ବିଣିସା କେମନ୍ତେ ରହିବୁ ଏକାରେ ବେକା କଟି ଗୁଣିଆ ଦିକ ଦିକ ଗେରସ ପଣିଆରେ ବେଟା ଖଣ୍ଡି ଗୁଣିଆ। ଅରେ ବାଡ଼ିଖିଆ ଯୋଗୁଣି ଆସୁନୁ ଆସେ।
ସାନ୍ତେ, ଆଉ ହବନି।
ସନା।
ମୁଁ ପଛେ ଏକୁଟିଆ ଓଳେଇ ଦେବି, ଆଉ ହବନି।
ଏଇ ପୁଅ।
ଆଜ୍ଞା ସାନ୍ତେ।
କି ଅବସ୍ଥା କଲା କିରେ ତୋର?
ଆଜ୍ଞା, ଦେଖୁନା ଯୋଉ ଫଟେଇ ଫାଟେଇ ସାରିଲେ।
ହଉ ଶୁଣୁ।
ଆଜ୍ଞା।
ଯାହା ହେଲାଣି ହେଲାଣି।
ଆଜ୍ଞା।
ରାସ୍ତା ସଫା କରିଦିଅ ଦି ଜଣ ମିଶିକିରି, ଆଉ ଠାକୁର ଆସିବେ।
ଆଜ୍ଞା। ଆଜ୍ଞା, ମୁଁ ରାଜି ଯେ ଆପଣ ତାକୁ ଟିକେ କୁହନ୍ତୁ।
ରଙ୍ଗ।
ଆଜ୍ଞା ସାନ୍ତେ।
ଏ ଝିଅ ସ୍ୱାମୀ ସ୍ତ୍ରୀ କଥା କଣ ଆଉ କରିବା, ରାସ୍ତା ସଫା କଲେ ଠାକୁର ଆସିବେ।
ସାନ୍ତେ।
ହଁ।
ଆମେ ସଫା କରିବୁ।
ହଁ।
ଆମେ ସଫା କରିବୁ।
ସଫା କରିବନି?
ସାନ୍ତେ।
ହଁ।
ଆମକୁ ଯଦି ପାଉଣା ନ ଦେବେ ଆମେ କାହିଁ ସଫା କରିବୁ?
ଆରେ ପାଉଣା ତ ଯାହା ନେବା କଥା ନବ, ତମେ କାଳେ କାମ କରିଦିଅ ତାପରେ। ହଁ।
ସାନ୍ତେ, ଆମେ ସଫା କରିବୁନି ତ।
ଆରେ ସେମିତି କେମିତି ହବ? ରାସ୍ତା ସଫା କଲେ ଠାକୁର ଆସିବେ ନା।
ସାନ୍ତେ।
ହଁ।
ତାକୁ କହ ଯାଇ ଧରିକି ଆସିଲେ ପଇସା ଆମେ ଯିବୁ, ନହେଲେ ନାଇଁ ଯିବୁନି।
ଆଉ ତୁ ଗୋଟେ କାମ କରେ।
ଆଜ୍ଞା ସାନ୍ତେ।
ସେ ବିଭୁ ବାବୁଙ୍କର କାମ ହଉଛି।
ଆଜ୍ଞା।
ବୁଝିଲୁ, ତାଙ୍କରି ଘରକୁ ଯା, ଯାହା ଦି ପଇସା ନବୁ ସେ ତୋ ଓଳାଓଳି କରିଦେଇକି ଯିବ, ଯା।
ହଉ ସାନ୍ତେ।
ହଁ।
ମୁଁ ସଫା କଲି।
କଣ?
ମୁଁ ସଫା କଲି।
ଆରେ କି କଥା କହୁଛୁ ରେ ପୁଅ?
ଆଉ?
ଆରେ ଠାକୁର ଆସିବେ।
ସାନ୍ତେ, ମୁଁ ସଫା କରିବି ପା।
ହଁ।
ଶୁଣ ଶୁଣ ଶୁଣ, ଏ ଗ୍ରାମରେ ସମସ୍ତେ ଶୁଣ, ହର ପାର୍ବତୀ ବିଜେ ହେବେ, ରାସ୍ତା କେହି ଅସନା କରିବ ନାହିଁ।
ହ୍ୟାଲୋ ହ୍ୟାଲୋ, ରାଜନଗର ଆଲୋକ ଆୟନ ଠାକୁରଙ୍କୁ 52ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟମାନଙ୍କୁ ଆମେ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛୁ। ବାବା କମଳେଶ୍ୱର ତାଙ୍କୁ ଭଲରେ ରଖନ୍ତୁ। ଜୟ ବାବା କମଳେଶ୍ୱର।
Hello hello.
Hello hello, Tuku Sahu ଠାକୁରଙ୍କୁ 20 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ବାବା କମଳେଶ୍ୱର ଭଲରେ ରଖନ୍ତୁ। ଜୟ ବାବା କମଳେଶ୍ୱର।
ଜୟ ଶ୍ରୀ ପିନାକୀ ଧର ହେ। ଧବଳ ମୂରତି ବିରାଜିତ ଜ୍ୟୋତି, ଧବଳ ମୂରତି ବିରାଜିତ ଜ୍ୟୋତି, କୃପାମୟ ଯୋଗେଶ୍ୱର ହେ, ଗୋପ୍ୟ କରି ଅବୟବ। ହେଲ ଲିଙ୍ଗ ରୂପେ ଆବିର୍ଭାବ ହେ, ଗୋପ୍ୟ କରି ଅବୟବ। ତୁମ୍ଭେ ଆଦ୍ୟ ଦେବ, ଦେବ ମହାଦେବ, ତବ ମହିମା ଅପାର ହେ। ବିଧି ରମାକାନ୍ତ ନ ପାଇଲେ ଅନ୍ତ, ବିଧି ରମାକାନ୍ତ ନ ପାଇଲେ ଅନ୍ତ, କେ ବୁଝିବ ଆନ ଛାର ହେ, ଜଗତ ଜନଙ୍କ ହିତେ। ପ୍ରଭୁ ବମୁଥାଅ ଅବିରତ ହେ, ଜଗତ ଜନଙ୍କ ହିତେ। ଇଚ୍ଛା ବଳେ ଆସି ପ୍ରଭୁ କାଶୀବାସୀ, ଉଦୟ ହେଲ ମଧ୍ୟ ଖଣ୍ଡ ହେ। ସିନ୍ଦୁରିଆ ଗ୍ରାମ ଦକ୍ଷିଣ ପାର୍ଶ୍ୱରେ, ସିନ୍ଦୁରିଆ ଗ୍ରାମ ଦକ୍ଷିଣ ପାର୍ଶ୍ୱରେ, ଧ୍ୱଜା ଉଡ଼ାଇ ପ୍ରଚଣ୍ଡ ହେ, ଭକ୍ତ ଜନଙ୍କର କ୍ଲେଶ ନାଶ କର ପ୍ରଭୁ ଦିଗ ବାମ ହେ, ଭକ୍ତ ଜନଙ୍କର କ୍ଲେଶ। ଗୋପାଳ କୁମର କୁମନ୍ଦ ଭକ୍ତର ବଂଶୀ ସ୍ୱନ ସୁମଧୁର। ଶ୍ରୀ ଗୀତ ଗୋବିନ୍ଦ ଶୁଣି ମୋହି ମନ୍ଦ, ଶ୍ରୀ ଗୀତ ଗୋବିନ୍ଦ ଶୁଣି ମୋହି ମନ୍ଦ, ଖୋଲିଲ ପଶ୍ଚିମ ଦ୍ୱାର ହେ, ରଣପୁର ନରବର, ନାମ ଦେଲ ଶ୍ରୀ କମଳେଶ୍ୱର ହେ, ରଣପୁର ନରବର। ତାଣ୍ଡବ ନୃତ୍ୟରେ ପ୍ରତି ନିରନ୍ତରେ ଜାଣି ଭକ୍ତି ପ୍ରେମ ଭର।
ବାନା ନେଇ ସ୍ଥାନେ ସ୍ଥାନେ ସ୍ଥାପି ମାତନ୍ତି ନୃତ୍ୟ ରଙ୍ଗ ରହେ ତନ୍ମଦରେ ବାସୁଦିଆ ଆଶ୍ର କରିଛ ଚନ୍ଦ୍ର ଚୂଡ଼ିଆ ହେ ତନ୍ମଦରେ ବାସୁଦିଆ। ତୁମ୍ଭର ଏ ନୃତ୍ୟ ନିର୍ବିଘ୍ନେ ସମାପ୍ତ ହେଉ ଏତିକି ମିନତି। ହୀନହନ ଜନ ଲଭେ ନାହିଁ ଜ୍ଞାନ, ହୀନହନ ଜନ ଲଭେ ନାହିଁ ଜ୍ଞାନ, କୃପା କର ଉମାପତି ହେ ରଚିତ ଲୀଳା ଗୀତା, ବିଶ୍ୱନାଥ ଢାଳୁଛି ପ୍ରଣତି ହେ ରଚିତ ଲୀଳା ଗୀତା।
ହ୍ୟାଲୋ, ଅଭିଜିତ ବାରିକ, ଶୁଭଲକ୍ଷ୍ମୀ, ସୁଭଦ୍ରା ଠାକୁରଙ୍କୁ 100 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ
ଦେଖ ଭୋଳା ଶଙ୍କର ବିଜେ କୈଳାସରୁ, ଦେଖ ଭୋଳା ଶଙ୍କର। ଡମ୍ ନାଦ କରି, ଡମ୍ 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 ନାଦ କରି ବାଜେ ଡମରୁ, ଦେଖ ଭୋଳା ଶଙ୍କର। ତ୍ରିଶୂଳ ଶୋଭା ଜଟା ଜୁଟେ ଶଶି ପ୍ରଭା।
ଜଟା ଜୁଟେ ଶଶି ପ୍ରଭା।
ସେ କୁଣ୍ଡଳ କଣ୍ଠରେ ସାଜେ କୁଣ୍ଡଳ। ତୃତୀୟ ନେତ୍ର ଝଟକେ, ତୃତୀୟ ନେତ୍ର ଝଟକେ, କପାଳରୁ ଦେଖ ଭୋଳା ଶଙ୍କର। ତୁଣ୍ଡେ ଘୋଷି ଜପ କରେ, ଦିବାନିଶି ଜପ କଲେ ଦିବାନିଶି। ସେ ବାଘ ଚର୍ମ ଦିଶେ ଚାରୁ ଦେଖ ଭୋଳା ଶଙ୍କର। ବୃଷଭ ପିଠିରେ ବସି ଆସୁଛନ୍ତି, ହସି ହସି ଆସୁଛନ୍ତି ହସି। ପ୍ରଭୁ କମଳେଶ୍ୱରଙ୍କୁ ସଦା ଭରସି ଭୋଳା
ଶଙ୍କର।
ପାର୍ବତୀ।
କପିଳାସୁ ବାହାର ହେଲେ କାଳିକା ଗୋ କପିଳାସୁ ବାହାର। କାତ୍ୟାୟନୀ ମହେଶ୍ୱରୀ, କାତ୍ୟାୟନୀ ମହେଶ୍ୱରୀ, ସେବିକା ଗୋ କପିଳାସୁ କଟିରେ ବାଜେ କିଙ୍କିଣି, ମଥାରେ ସାଜଇ ମଣି। କି ଶୋଭା ଗଳାରେ ଜବା, କି ଶୋଭା ଗଳାରେ ଜବା, ମାଳିକା ଗୋ କପିଳାସୁ। କଳା ମେଘି ବାସଙ୍ଗେ କଜଳ ନୟନ ଯୁଗେ। କେଶରେ ଝଲକ ଝୁମ୍ପା, ଗ୍ରହଣ କରନ୍ତୁ ପ୍ରଭୁ। ପ୍ରଭୁ।
ଦେବୀ।
ଏକ କଥା କହିବାକୁ କରିଅଛି ଭାବନା, ଆଜ୍ଞା ଦେଲେ ଦାସ ତାହା କରିବି ପ୍ରକାଶ।
ପାର୍ବତୀ, ଏ ହସ ହସ ହୋଇ କହନ୍ତି ପ୍ରଭୁ ଦେବ ଈଶାନ, ତୋହର ସଂଶୟ ଫେଡ଼ିବି ମୋର ସତ୍ୟ ବଚନ। ଯାହା ପଚାରିବ ପଚାର ଆଗା ଗିରି ଦୁଲାଣୀ, ଆଗା ଗିରି ଦୁଲାଣୀ, ଜନମେ ଜନମେ ତୁ ପରା ମୋର ପ୍ରାଣ। ପାର୍ବତୀ, ଅବିଳମ୍ବେ କରଗ ପ୍ରକାଶ ଦେବୀ।
ଫେଡ଼ି କୁହ ଭୋଳା ସାଇଁ, ନିଜେ ମହାଦେବ ନାମକୁ ବହି, ନାମକୁ ବହି ହେ, ଜପ କର ତାହାକୁ କି ପାଇଁ ଶଙ୍କର ହେ।
ଶୁଣ ଅଚଳ ଦୁହିତି, ମୋର ଇଷ୍ଟ ଦେବ ଶ୍ରୀ ରଘୁପତି, ଶ୍ରୀ ରଘୁପତି ଗୋ, ମୁହିଁ ଭଜେ ବସି ଦିବା ନିଶି ପାର୍ବତୀ ଗୋ।
ତେଜିଣ ପ୍ରଭୁ କୈଳାସ ଶ୍ମଶାନରେ କିମ୍ପା କରନି ବାସ, କରନି ବାସ ହେ, ବାରେ ଫେଡ଼ି କୁହନ୍ତୁ ମହେଶ ଶଙ୍କର।
ହେ ଗୋ ହତ୍ୟା ବ୍ରହ୍ମ ହତ୍ୟା ଦୋଷରୁ ଖୋଜିଲି ମୁକତି ପନ୍ଥା, ମୁକତି ପନ୍ଥା ଗୋ, ଭୂମି ବେଳେ ଶ୍ମଶାନ ବେଳେ ଗୋ ପାର୍ବତୀ ଗୋ।
କଳି ଯୁଗେ ଭକ୍ତ ଗଣ ଲିଙ୍ଗ ପୂଜା କଲେ କାହିଁ ସାନ, କାହିଁ ସାନ ହେ, ମୋର ସଂଶୟ କର ଛେଦନ ଶଙ୍କର ହେ।
ଅତି କ୍ରୋଧ ଦକ୍ଷ ଯଜ୍ଞେ ଲିଙ୍ଗ ଦେଖାଇଲି ଶାଶୁଙ୍କ ଆଗେ, ଶାଶୁଙ୍କ ଆଗେ ଗୋ, ସାପେ ପୂଜା ହେଲେ କଳି ଯୁଗେ ପାର୍ବତୀ ଗୋ।
ବିନତି ତ୍ରିପୁରା ହନ୍ତା ଶଙ୍କର।
କହୁଅଛି ପ୍ରିୟବତୀ, ଆମ୍ଭର ଜନନୀ ଯେ ଆଦି ଶକ୍ତି, ଯେ ଆଦି ଶକ୍ତି ଗୋ, ନିଶା କର ଅଟନ୍ତି କର ପାର୍ବତୀ ଗୋ।
ଅମୃତମୟ ଏ ରସ ଶୁଣିଛି ତମର ହେଲା ରସ, ହେଲା ରସ ହେ, ପାଦେ ଶରଣ କମଳ ଈଶ ଶଙ୍କର ହେ।
ଦେବୀ, ଏଥର ମନରେ ସନ୍ଦେହ ଦୂର ହେଲା ତ ଦେବୀ?
କିନ୍ତୁ ପ୍ରଭୁ, ଆମ୍ଭେ ଏଠାରୁ ଚାଲିଗଲେ ବନରେ ଥିବା ପଶୁପକ୍ଷୀଙ୍କର ସୁରକ୍ଷା କିଏ କରିବ?
ଏଥିପାଇଁ ଏତେ ଚିନ୍ତା ଦେବୀ? ଚିନ୍ତା ନ କରନ୍ତୁ ଆଗ ଜଗତ ଜନନୀ। ଚିନ୍ତା ନ କରନ୍ତୁ ଆଗ ଜଗତ ଜନନୀ। ଏହି କ୍ଷଣି ନନ୍ଦୀ ଭୃଙ୍ଗୀ, ଏହି କ୍ଷଣି ନନ୍ଦୀ ଭୃଙ୍ଗୀ ଆସିବେ ଯେ ପୁଣି ଗୋ, ଆସିବେ ଯେ ପୁଣି। ସେ ମୋହର ଭକ୍ତ ଯେ ମୁଁ ତାଙ୍କର ଇଷ୍ଟ। ତାଙ୍କ ପାଇଁ ମନ ସଦା, ତାଙ୍କ ପାଇଁ ମନ ସଦା ହୁଏ ବ୍ୟାକୁଳିତ ଯେ, ହୁଏ ବ୍ୟାକୁଳିତ। କାହିଁ କେଉଁଆଡ଼େ ଗଲା ଆରେ ନନ୍ଦୀ ଭୃଙ୍ଗୀ? କାହିଁ କେଉଁଆଡ଼େ ଗଲା ଆରେ ନନ୍ଦୀ ଭୃଙ୍ଗୀ? ମୋର ସେନା ଶୀଘ୍ର ନେଇ, ମୋର ସେନା ଶୀଘ୍ର ନେଇ ଆସ ତୁ ଝଟତି ହେ, ଆସ ତୁ ଝଟତି।
ଭୃଙ୍ଗୀ, କେଉଁଆଡ଼େ ଗଲେ ଭକ୍ତ?
ଦିଅନ୍ତୁ ଆଦେଶ ଆହେ ଆଶୁତୋଷ, କି କାର୍ଯ୍ୟ କରି ଆସିବୁ? କହିଲେ ଆପଣ ଘେନିଏ କୃପାଣ, ସ୍ୱର୍ଗପୁରେ ଝାଡ଼ି ଦେବୁ ହେ, ମନେ ନଥିବ ଡର। କୃପା ହୋଇଲେ ପାର୍ବତୀ ବର ହେ, ମନେ ନଥିବ ଡର। କାହା ଶିର କାଟି ଆଣିଦବୁ ଭେଟି, କୁହନ୍ତୁ ହେ ପଶୁପତି। ଦେବଙ୍କ ଉପରେ ମହାଦେବ ହୋଇ ପଡ଼ିଲା କେଉଁ ବିପତ୍ତି ହେ, ଥରେ ଦିଅନ୍ତୁ କହି, ଆଉ ବିଳମ୍ବରେ କାର୍ଯ୍ୟ ନାହିଁ ହେ, ଥରେ ଦିଅନ୍ତୁ କହି।
ଯାଅ ଯାଅ ନନ୍ଦୀ ଭୃଙ୍ଗୀ, ମାନି ମୋ ବଚନ, ଦିବାନିଶି ଜଗି ଥିବା ମୋର ଏହି ବନରେ। ରେ ବନରେ ରହିଛନ୍ତି ପଶୁ ପକ୍ଷୀ ଯେତେ, ସୁରକ୍ଷିତ ରଖିଥିବା ଫେରିବା ପର୍ଯ୍ୟନ୍ତ। ଆରେ ଇନ୍ଦ୍ର ଚନ୍ଦ୍ର କାହାରିକୁ ପୁରାଇ ନ ଦେବ, ସର୍ବଦା ମୋହର ଆଜ୍ଞା ଶିରେ ଘେନି। ଆରେ ପ୍ରିୟ ପକ୍ଷୀ ମୋହର ଯେ ମୟୂର ଯେ ହଂସ, ତାକୁ ରଖିବ ନଜର ମାନି ମୋ ଆଦେଶରେ। ଆରେ ଯେବେ ତୁମ୍ଭେ ମୋ କାର୍ଯ୍ୟରେ କର ବହେଳା, କମଳେଶ୍ୱର ତୁମ୍ଭର ବୁଡ଼ାଇବେ।
ହେ ନନ୍ଦୀ ଭୃଙ୍ଗୀ, ତୁମ୍ଭେ ଆଜିଠାରୁ ଏ ବନରେ ଥିବା ପଶୁପକ୍ଷୀଙ୍କର ଜଗାରଖା କରିବ।
ଜୟ କୈଳାସପତି ମହାଦେବଙ୍କର, ଜୟ କୈଳାସପତି ମହାଦେବଙ୍କର, ଜୟ କୈଳାସପତି ମହାଦେବଙ୍କର।
ପ୍ରଭୁ, ଯଦି କୌଣସି ଦୈତ୍ୟ ଆସି ନନ୍ଦୀ ଭୃଙ୍ଗୀଙ୍କୁ ପରାସ୍ତ କରି ବନ ମଧ୍ୟରେ ପ୍ରବେଶ କରେ, ତେବେ ଉପାୟ?
ତେବେ ଠିକ ଅଛି ଦେବୀ। ସାପୁଆ, ଭକ୍ତ ସାପୁଆ,